ଜିଲ୍ଲା କିନ୍ନର ସଂଘର ବାର୍ଷିକ ସମ୍ମିଳନୀ ପାଳିତ। ନବରଙ୍ଗପୁର ଜିଲ୍ଲା କିନ୍ନର ସଂଘ ଆନୁକୂଲ୍ୟରେ ସ୍ଥାନୀୟ ସୌରା ସାହି କଲ୍ୟାଣ ମଣ୍ଡପଠାରେ ସଂଘର ବାର୍ଷିକ ସମ୍ମିଳନୀ ତଥା ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ସଂଘର ଅଧ୍ୟକ୍ଷ ମନୋଜ କୁମାର ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସଂଘର ମୁଖ୍ୟ ଉପଦେଷ୍ଟା ତଥା ସମାଜସେବୀ ଜଗନ୍ନାଥ ମହାପାତ୍ର ଯୋଗଦେଇ କିନ୍ନରମାନେ ନିଜକୁ ସ୍ୱାବଲମ୍ବୀ କରିବା ପାଇଁ ଆଗେଇ ଆସିବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ସେହିପରି ବିଶିଷ୍ଟ ଅତିଥି ଭାବରେ ନବରଙ୍ଗପୁର ପୌର ପରିଷଦ ଅଧ୍ୟକ୍ଷ କୁନୁ ନାୟକ ଯୋଗଦେଇ କିନ୍ନରମାନଙ୍କର ପୌର ପରିଷଦ ପକ୍ଷରୁ ଯାହା କିଛି ସାହାଯ୍ୟ ସହଯୋଗର ଆବଶ୍ୟକ ଅଛି, ତାହା ସେ କରିପାରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେହିପରି ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ପାତ୍ର ଯୋଗଦେଇ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ସଂଘର ଆଇନ ପରାମର୍ଶଦାତା ତଥା ଅଧିବକ୍ତା ରାମପ୍ରସାଦ ପାତ୍ର ଯୋଗଦେଇ ଜିଲ୍ଲାର ସମସ୍ତ କିନ୍ନରମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଆମେ ସମସ୍ତେ ଉଦ୍ୟମ କରିବା ଆବଶ୍ୟକ ବୋଲି କହିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱରରୁ ଆସିଥିବା ରାଜ୍ୟ ସମ୍ପାଦକ ମେଘନା ସାହୁ, ରାୟଗଡ଼ାରୁ ଆସିଥିବା ପିଙ୍କି ମହାପାତ୍ର, କିନ୍ନର ସଂଘର ସଭାପତି କାଜୁଲ କିନ୍ନର ଏବଂ ସମ୍ପାଦକ ଚୁମ୍କି କିନ୍ନର ମଞ୍ଚାସୀନ ଥିଲେ। ଅନ୍ୟତମ ଅତିଥି ଭାବେ ନବରଙ୍ଗପୁର ପୌର ପରିଷଦ ଅଞ୍ଚଳର ଉପଦେଷ୍ଟା ମହମ୍ମଦ ସିରାଜ, ନବରଙ୍ଗପୁର ବ୍ଲକ ଉପଦେଷ୍ଟା ନିନିବାବୁ ତ୍ରିପାଠୀ, ନନ୍ଦାହାଣ୍ଡି ବ୍ଲକ ଉପଦେଷ୍ଟା ଶିବଶଙ୍କର ପାଢ଼ୀ, କାଉନସିଲର ଶର୍ମିଷ୍ଠା ଦେଓ, ବାରିକ ସଂଘର ସଭାପତି ଏନ୍ ଗଣେଶ ପ୍ରମୁଖ ମଞ୍ଚାସୀନ ଥିଲେ ଏବଂ କିନ୍ନରମାନଙ୍କ ବିଭିନ୍ନ ସମସ୍ୟା ଓ ତାର ସମାଧାନ ନିମନ୍ତେ ଆଲୋକପାତ କରିଥିଲେ। ଆଗାମୀ ଦିନରେ କିନ୍ନରମାନଙ୍କ ସମସ୍ୟା ସମ୍ପର୍କରେ ପ୍ରଶାସନିକ ସ୍ତରରେ ଆଲୋଚନା କରି ସମାଧାନ କରିବା ନିମନ୍ତେ ଆଲୋଚନା କରାଯିବ ବୋଲି ଅଧ୍ୟକ୍ଷ ମନୋଜ ପଟ୍ଟନାୟକ ମତବ୍ୟକ୍ତ କରିଥିଲେ। କିନ୍ନରମାନଙ୍କ ଦ୍ୱାରା ରକ୍ତଦାନ କରିବା କିମ୍ବା ଶୀତବସ୍ତ୍ର ଦାନ ସହ ଗରିବ ଓ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରିବା ସମ୍ପର୍କରେ ଜାଣିବା ପରେ ଅନ୍ୟ ଜିଲ୍ଲାରୁ ଆସିଥିବା କିନ୍ନର ଗୁରୁ ଏବଂ ସଭ୍ୟମାନେ ନବରଙ୍ଗପୁର ଜିଲ୍ଲା କିନ୍ନର ସଂଘର ସଦସ୍ୟମାନଙ୍କୁ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କିନ୍ନର ସଂଘର କାର୍ଯ୍ୟନିର୍ବାହୀ ସଂଯୋଜକ ଅଖିଳ ଭଟ୍ଟ, ସଦସ୍ୟ ପ୍ରଦୀପ ନନ୍ଦ, ହରିଶ ବେହେରା, ସୁବ୍ରତ ବେହେରା, କିନ୍ନର ସଂଘର ଉପସଭାପତି ସନା କିନ୍ନର, ସହସମ୍ପାଦକ ପ୍ରୀତି କିନ୍ନର, କୋଷାଧ୍ୟକ୍ଷ ଗୁଗୁ କିନ୍ନର ସମେତ ଅନ୍ୟ ସମସ୍ତ ସଭ୍ୟ କାର୍ଯ୍ୟକ୍ରମ ସଫଳ କରିବାରେ ସହଯୋଗ କରିଥିଲେ। ଆଗାମୀ ଦିନରେ କିନ୍ନର ସଂଘର ସମ୍ମିଳନୀ ଗୃହ ନିର୍ମାଣ ପାଇଁ ଘର ତିଆରି ସାମଗ୍ରୀ ପାଇଁ 1 ଲକ୍ଷ ଟଙ୍କା ସହଯୋଗ କରିବେ ବୋଲି ବାରିକ ସଂଘର ସଭାପତି ଏନ୍ ଗଣେଶ ପ୍ରତିଶ୍ରୁତି ଦେଇଥିଲେ। କିନ୍ନର ସଂଘର ଅମରକୋଟ ପୌର ପରିଷଦର ଉପଦେଷ୍ଟା ବରିଷ୍ଠ ଅଧିବକ୍ତା ଶ୍ରୀନିବାସ ପଟ୍ଟନାୟକ ଆଗାମୀ ଦିନରେ ଉମରକୋଟଠାରେ ଏକ ରାଜ୍ୟସ୍ତରୀୟ କିନ୍ନର ସମ୍ମିଳନୀ ଆୟୋଜନ କରିବା ନିମନ୍ତେ ଆଭାସୀ ମାଧ୍ୟମରେ ପ୍ରସ୍ତାବ ଦେଇଛନ୍ତି। ସେହିପରି ସଂଘର ମହିଳା ଉପଦେଷ୍ଟା ଡକ୍ଟର ସଂଯୁକ୍ତା ପଣ୍ଡା ଏବଂ ସମାଜସେବୀ ସୁଷମା ଜୈନ, ଅମରକୋଟ ବ୍ଲକ ମହିଳା ଉପଦେଷ୍ଟା ଚନ୍ଦନା ମଲ୍ଲିକ ପ୍ରମୁଖ ଶୁଭେଚ୍ଛା ଜଣାଇଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।